କଥାଟା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କିନ୍ତୁ ଘଟଣା ସତ। 35 ବର୍ଷରେ 500ଟି ଚୋରି କରିଛି ଜଣେ ବ୍ୟକ୍ତି। କେବଳ ଗୋଟିଏ ସ୍ଥାନ ନୁହେଁ, ଦେଶର ବିଭିନ୍ନ ପ୍ରାନ୍ତରରେ ଚୋରି କରିଛନ୍ତି ଏବଂ ପାଖାପାଖି 5 କୋଟିରୁ ଅଧିକ ଟଙ୍କା ମଧ୍ୟ ଚୋରି କରିଛନ୍ତି। କିନ୍ତୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ଶୂନ, ପାଖାପାଖି 2000 ପାଖାପାଖି ରହିଛି ଟଙ୍କା। ବଡ଼ କଥା ହେଲା ଯେ 5 କୋଟି ଟଙ୍କା ଚୋରି କଲା ପରେ ସେ ଟଙ୍କାକୁ କେମିତି ଖର୍ଚ୍ଚ କରୁଥିଲେ ତାର ମଧ୍ୟ ଖୁଲାସା ହୋଇଛି। 5 କୋଟି ଟଙ୍କା ମଧ୍ୟରୁ ବିଶେଷ କରି ଭୋଗ ବିଳାସରେ ବିତାଉଥିଲେ ସମ୍ପୃକ୍ତ କୁଖ୍ୟାତ ଚୋର ହେମନ୍ତ ଦାସ। ତେବେ ଏହାକୁ ନେଇ ଆମର ଆଲୋଚନା ରହିଛି, ଷ୍ଟୁଡିଓ ଆଲୋଚନା। ଆମ ସହ ଯୋଡ଼ି ହୋଇଛନ୍ତି ହରିହର ପାଣି, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ମଧୁମାଧବ ଜେନା, ବରିଷ୍ଠ ଆଇନଜୀବୀ। ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ହରିହର ସାର୍, ଗୋଟେ ଆପଣଙ୍କଠୁ ଆଲୋଚନା ଷ୍ଟାର୍ଟ କରିବାକୁ, ଆରମ୍ଭ କରିବାକୁ ଚାହିଁବି ଏଥିପାଇଁ, ଦେଖନ୍ତୁ, ଭାରତବର୍ଷରେ 140 କୋଟି ଲୋକ ଅଛନ୍ତି, ପାଖାପାଖି 4.5 କୋଟି ଓଡ଼ିଆ ଅଛନ୍ତି। ତା ଭିତରୁ ଆମେ ଜଣେ ବ୍ୟକ୍ତିବିଶେଷକୁ ନେଇ ଆମେ ଆଲୋଚନା କରୁଛେ, ଗୋଟେ କୁଖ୍ୟାତ ଚୋରକୁ ନେଇ ଆମେ ଆଲୋଚନା କରୁଛେ, ଯାହାର ଚୋରି କାରନାମା ଆପଣ ଦେଖିଲେ ତାଜୁବ ହେଇଯିବେ। ଜଣେ ପୋଲିସ ଅଧିକାରୀ ହିସାବରେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବୁ, ହରିହର ସାର୍।
ଶୁଣନ୍ତୁ, ହେମନ୍ତ ଦାସ
ଆଜ୍ଞା
କୁଖ୍ୟାତ ଚୋର। ସେ ଡକାୟତ ନୁହଁ, ଡକାୟତି କରେନି କି ରାହାଜାନି କରେନି, ଘର ଭାଙ୍ଗିକି ଚୋରି କରେ। ସେ ଯେତେବେଳେ ପ୍ରଥମେ ପିକ୍ଚରକୁ ଆସିଥିଲା, ସେତେବେଳେ ପାନ୍ଥନିବାସରୁ ଚୋରି କରିଥିଲା। ଗୋଟେ ଫରେନ୍ ଲେଡ଼ିର ହୀରା ମୁଦି ଗୋଟେ ଚୋରି କରିଥିଲା, ଯେଉଁଟାକି ପାଣି ଟାଙ୍କି ଭିତରୁ ତତ୍କାଳୀନ IIC capital PS recovery କରିଥିଲେ। ସେତେବେଳେ ସେ ପିକ୍ଚରକୁ ଆସିଥିଲା। ତାର ଆସୋସିଏଟ୍ ଥିଲେ, ସେ ୱାନ୍ ମ୍ୟାନ୍ ଆର୍ମି ନୁହେଁ, ତାର ଆସୋସିଏଟ୍ ଥିଲେ, ନୂଆପଲ୍ଲୀର ଜଣେ ଥିଲା। ସେମାନେ ଗଞ୍ଜେଇ ଟାଣିଲା ପରେ ଅପରାଧ ଲାଇନ୍କି ଯାଇଥିଲେ। ତେଣୁ ସେ ଗୋଟେ ଇଣ୍ଟରଷ୍ଟେଟ୍ କ୍ରିମିନାଲ ହେଇଯାଇଛି। ତାକୁ ସେ ତ ଅନେକ ଥର ଆରେଷ୍ଟ ହେଇସାରିଛି। ତାକୁ ବର୍ତ୍ତମାନ ଧରିକିରି ଏତେ ହଟଚମଟ ପୋଲିସ କରୁଛି, ସେଇଟା ଆଶ୍ଚର୍ଯ୍ୟ ଲାଗୁଛି। ଯେକୌଣସି ଅବସରପ୍ରାପ୍ତ ସିନିୟର ପୋଲିସ ଅଧିକାରୀ ଦେଖୁଥିବେ, ସେ ହସୁଥିବେ। କାହିଁକି ନା 500 କୋଟି ଟଙ୍କାର ଚୋରି କଲା, କେତେ ରିକଭରି ହେଇଛି? ପୋଲିସ ବର୍ତ୍ତମାନ କ'ଣ କରୁଛି? ଖାଲି ସେ ଚୋରି କରିଛି ବୋଲି କହୁଛି ନା। କିନ୍ତୁ ୟା ଆଗରୁ ସେ ବହୁତ ଥର ଆରେଷ୍ଟ ହେଇସାରିଛି। ମୁଁ ବି ଏଠି 10 ବର୍ଷ ଥିଲି, ମୁଁ ବି ଅନେକ ଥର ଆରେଷ୍ଟ କରିଛି ହେମନ୍ତ ଦାସ।
ବିଲକୁଲ, ଆପଣ ଅନେକ ଥର ଆରେଷ୍ଟ କରିଛନ୍ତି ହରିହର ସାର୍, କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ସିଏ ପାଖାପାଖି ଭୁବନେଶ୍ୱରରୁ ହିଁ 102 ଥର ଚୋରି କରିଛି, ସାରା ଭାରତରୁ ଚୋରି କରିଛି, ଏଭଳି ଚୋରକୁ କାହିଁକି ଉଚିତ ଦଣ୍ଡବିଧାନ କରାଯାଏ ନାହିଁ? ଏହା ବଡ଼ ପ୍ରଶ୍ନ ଆସୁଛି।
ନାଇଁ, ଏଇ ଯେଉଁ ଜିନିଷଟି କହିଲେ, ଆମର ପାରିବା ପଣିଆ, ବର୍ତ୍ତମାନ ମୁଁ ସେଇ ଦିଗଟି ଇଏ କରିଥିଲି ଯେ ଆମର ପାରିବା ପଣିଆ କେତେ ଅଛି। ହେମନ୍ତ ଦାସ 500 କୋଟି ଟଙ୍କାର ଚୋରି କଲା, ଆମେ ତାଠୁ କେତେ ରିକଭରି କରିପାରିଛେ? ଲୋକଙ୍କୁ, ଯେଉଁ ଲୋକର ଚୋରି ହେଇଛି ତାକୁ କେତେ ଟଙ୍କା, କେତେ ତାର ଚୋରା ଜିନିଷ ଫେରେଇ ପାରିଛେ? ସେଇଟା ଆମେ କରିପାରିନେ। ଆଉ ସେଭଳିଆ କୁଖ୍ୟାତ ଅପରାଧୀ ଯେଉଁ ଚୋରକୁ ଆମେ ଆଜି ପର୍ଯ୍ୟନ୍ତ ଏମିତି କିଛି କରିପାରିନେ ଯାହାକି ସେ ସଜା ଭୋଗୁଛି କୋର୍ଟରେ ରହିକରି।
ବିଲକୁଲ, ମଧୁମାଧବ ସାର୍ ଆମ ସହ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କୁ ମୋ ପ୍ରଶ୍ନ ରହିବ, ଦେଖନ୍ତୁ, ଗୋଟିଏ ଚୋର ଥରେ ନୁହେଁ କି ଦୁଇଥର ନୁହେଁ, ଅନେକ ଥର ଚୋରି କରିଛି, ଅନେକ ଟଙ୍କା ଚୋରି କରିଛି, କିନ୍ତୁ ତା ବିରୋଧରେ ଯେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି ମଧୁମାଧବ ସାର୍?
କେବେ ନୁହେଁ। କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଇଥାନ୍ତା, ସେ ନିଶ୍ଚିତ ଭାବରେ ଜେଲ ଦଣ୍ଡ ଭୋଗୁଥାନ୍ତା। ଆଜି ପର୍ଯ୍ୟନ୍ତ କୌଣସି କେସ୍ରେ ତାକୁ ଦଣ୍ଡବିଧାନ ଏପର୍ଯ୍ୟନ୍ତ ହେଇପାରିନାହିଁ। ଆମେ ଟିକେ ଖାଲି ପଦାକୁ ପଳାଉଛି। ଆମେ ଗୋଟେ ଚୋରି ଜଗତରେ ଇତିହାସ ସୃଷ୍ଟି କରିଥିବା ଜଣେ ହେମନ୍ତ ଦାସ ବିଷୟରେ ଆଲୋଚନା କରୁଛେ। ଆଉ ସିଏ ବହୁତ ଗୁଡ଼ିଏ ଚୋରି କରିଛି, ଭାରତର ବିଭିନ୍ନ ସ୍ଥାନରେ ଚୋରି କରିଛି। ପ୍ରଥମରୁ ଚୋରି ଆରମ୍ଭ କଲା କେମିତି, ସେ ବିଷୟ ଟିକେ ଖାଲି କରୁଛି। ବିଜେବି କଲେଜର ସିଏ 80 ମସିହାରେ ଜଣେ ଛାତ୍ର ଥିଲା। ଗୋଟାଏ ଛୋଟିଆ ମାରପିଟ ଗଣ୍ଡଗୋଳରୁ ତାକୁ ପୋଲିସ ମାନେ ଗିରଫ କରିକି ଜେଲକୁ ପଠେଇଦେଲେ। ଜେଲରେ ଅନ୍ୟ ଚୋରମାନଙ୍କ ଠାରୁ ସିଏ ଟ୍ରେନିଂ ପାଇଲା ଏବଂ ସହଜରେ ଚୋରି କରିକି ରୋଜଗାର କରିକି ମସଗୁଲ ହେଇକି ମେହଫିଲ କରିବାଟା ସେ ମଜା ପାଇଲା। ବହୁତ ଥର ଆରେଷ୍ଟ ହେଲା। ଆରେଷ୍ଟ ହେଲା ପରେ ବେଲରେ ପଳେଇ ଆସିଲା ଏବଂ ତା ଭିତରେ କୌଣସି କେସ୍ରେ ଚାର୍ଜସିଟ୍ ହେଇକି ତାର ବିଚାର ପ୍ରକ୍ରିୟା ପର୍ଯ୍ୟନ୍ତ ହେଲାନି। ଏ ଦୋଷ କାହାର? ଏ ଦୋଷ କାହାର ଖୋଜିଲେ ବହୁତ କଥା ବାହାରିବ।
ଦୋଷ ସରକାରଙ୍କର ହେଇପାରେ, ପୋଲିସ ବିଭାଗର ହେଇପାରେ, ସରକାରୀ ଓକିଲଙ୍କର ହେଇପାରେ, କୋର୍ଟ ପରିଚାଳନା କରୁଥିବା ଜଜ୍ ଯିଏ ଅଛନ୍ତି ତାଙ୍କ ପାଖରେ ଠିକ୍ ଭାବରେ ତଥ୍ୟ ଉପସ୍ଥାପିତ ନ ହେଇପାରିବା ମଧ୍ୟ ହେଇପାରେ। ଯଦି ଠିକ୍ ଭାବରେ ହେଇଥାନ୍ତା, ତାହେଲେ କେସ୍ରେ ତାକୁ ନିଶ୍ଚିତ ଦଣ୍ଡବିଧାନ ହେଇଥାନ୍ତା। ତେଣୁ ଏ ଦୋଷ କାହାର ଆମେ ଖୋଜିଲେ ପାଇବାନି। କିନ୍ତୁ ସବୁଠୁ ବଡ଼ କଥା, ଏବେ ଯେଉଁ ସେ ଧରା ହେଇଛି, ସେ ଧରା ହେଲା ପରେ ତାକୁ କୌଣସି କୋର୍ଟ ବେଲ୍ ଦେବେ ନାହିଁ ଏବଂ ତାକୁ ଯଦି ରିମାଣ୍ଡରେ ଓଡ଼ିଶା ବାହାରେ ଯେଉଁ ଚୋରି କରିଛି ସେମାନେ ନେବେ, ରିମାଣ୍ଡରେ ନେଇପାରିବେ। କାହିଁକିନା ଆମର କୋର୍ଟରେ ସିଷ୍ଟମ୍ ଅଛି ଯେ ଜଣେ ଅପରାଧୀ ଯଦି କୌଣସି ଅପରାଧୀରେ ଏଇଠି ଆସି କୌଣସି ଜେଲରେ ରହିଲା, ସିଏ ଅନ୍ୟ କେଉଁ ଜାଗାରେ ଯଦି ଅପରାଧ କରିଥିବ, ସେଇଟା ପୋଲିସ ଏଇ କୋର୍ଟରେ ଆସିକି ପ୍ରାର୍ଥନା କରିପାରିବେ ଯେ ଆମର ଏତିକି ନମ୍ବର କେସ୍ ଏଇ ଏଇ ଦଫା ଅନୁସାରେ ହେଇଛି, ଏଇ ଲୋକ ଇନଭଲ୍ଭ ବୋଲି ଆମ ପାଖରେ ଇନଫର୍ମେସନ୍ ଅଛି, ତାକୁ ଆମକୁ ଏତିକି ଦିନ ପାଇଁ ରିମାଣ୍ଡରେ ଦିଆଯାଉ। ଦେଲେ ବର୍ତ୍ତମାନ ଦେଖିବେ ସିଏ ଯେଉଁ କଟକ ଭୁବନେଶ୍ୱର ଭିତରେ 100ରୁ ଅଧିକା କେସ୍ରେ କ୍ରାଇମ୍ କରିଛି, ସବୁଗୁଡ଼ିକ କେସ୍ରେ ତାକୁ ରିମାଣ୍ଡରେ ନିଆଯିବ ଏବଂ ତାକୁ ସେଇଥିରେ ଯୋଡ଼ା ହେବ ଏବଂ ୟା ପରେ ଦଣ୍ଡବିଧାନ ଆରମ୍ଭ ହେବ। ସେ ଜଣେ ପ୍ରତିଷ୍ଠିତ ଘରର, ବିଜେବି କଲେଜରେ ସିଟ୍ 80 ମସିହାରେ ପାଇବା, ସେତେବେଳେ ଓଡ଼ିଶାର ସବୁଠୁ ଭଲ କଲେଜ ବିଜେବି କଲେଜ। ଆଗ ସିଟ୍ ହେଲା ଫୁଲଅପ୍ ହେଲା ପରେ ଅନ୍ୟ କଲେଜ ରେଭେନ୍ସା କଲେଜରେ ସିଟ୍ ମିଳେ। ତେଣୁ ଜଣେ ଭଲ ଛାତ୍ର ତାକୁ ଏବେ ଦେଖନ୍ତୁ, ଯେଉଁଠି ଛାତ୍ର ଗଣ୍ଡଗୋଳ ବସ୍ ପୋଡ଼ି ଫସ୍ ପୋଡ଼ି ହେଉଛି, ସେଠି ସରକାର କିମ୍ବା ପୋଲିସ ତାଙ୍କୁ ଗିରଫ କରୁନାହାନ୍ତି, କାହିଁକିନା ସବୁ ସେ ହେମନ୍ତ ଦାସ ହେଇଯିବେ। ଯଦି ସେତେବେଳେ ତାକୁ ସୁଧାର କରିବା ପାଇଁ ଅନାଦି ସାହୁ ଯେମିତି ଜେଲରେ ରିଫର୍ମ କରିବା ପାଇଁ ଚେଷ୍ଟା କରିଥିଲେ, ୟାକୁ ଯଦି ନ କରାଯାଇ ଗିରଫ ଯାଇଥାନ୍ତା, ତାହେଲେ ସିଏ ଅପରାଧୀ ବଡ଼ ଅପରାଧୀ ହେଇନଥାନ୍ତା କିମ୍ବା ଅପରାଧ କରିନଥାନ୍ତା, ଆଉ ବହୁତ ଲୋକଙ୍କୁ ତଳିତଳାନ୍ତ କରିକି ତାକୁ କରିପାରିନଥାନ୍ତା। ଗୋଟିଏ ଛୋଟିଆ ଶାବଳ ଧରିକି ସେ ସବୁ ଚୋରି କରିଛି ବୋଲି ଆଡ଼ମିଟ୍ କରୁଛି, ଯେଉଁଟା କ୍ରୋ ବାର ଚୋର ବୋଲି କୁହାଯାଉଛି ତାକୁ। ସେ ଛୋଟିଆ ଶାବଳ ଧରିକି ଚୋରି କରିକି ଭାରତରେ ବିଭିନ୍ନ ଜାଗାର ବମ୍ବେ ଦିଲ୍ଲୀଠୁ ଆରମ୍ଭ କରି ସବୁଆଡ଼େ କରୁଛି।
ମଧୁମାଧବ ସାର୍, ଗୋଟେ ବଡ଼ କଥା ହେଉଛି, ଆମର ଗୋଟେ ରୂଢ଼ି ଅଛି, ଓଡ଼ିଆରେ ଆମେ ବ୍ୟବହାର କରୁଛେ
କିନ୍ତୁ ଛୋଟ କଥା ନୁହେଁ, ଧନ୍ୟବାଦ ଦେବା ସେ ଲୋକକୁ, ଚୋରି କରିଛି କିନ୍ତୁ ଟଙ୍କା ରଖିନି
ଆଜ୍ଞା। ଗୋଟେ ରୂଢ଼ି ଅଛି ଯେ ନେଇ ଆଣି ଥୋଇପାରିଲେ ଚୋରି ବିଦ୍ୟା ଭଲ। ବର୍ତ୍ତମାନ ବୋଧହୁଏ ସେ ଭଲ ଛାତ୍ର ହୋଇଥିବା କାରଣରୁ ଏବଂ ଚାଲାକ ହୋଇଥିବା କାରଣରୁ ଏତେ 500ରୁ ଅଧିକ ଚୋରି କରିଛି।
ଆଜ୍ଞା, କିନ୍ତୁ କୌଣସିରେ ଦଣ୍ଡବିଧାନ ହେଇନି।
ଆଜ୍ଞା,
ସେ ନେଇ ଆଣି ଥୋରି ପାଇଛି, ଟଙ୍କା ମସଗୁଲ କରିଛି, ବୁଲିଛି, ଫ୍ଲାଇଟ୍ରେ ଯାଇଛି, ବଡ଼ ବଡ଼ ହୋଟେଲରେ ଖାଇଛି ପିଇଛି ଏବଂ ମସ୍ତ କରିଛି, ଆଉ ସବୁ ସୁଖ କରିଛି। ବର୍ତ୍ତମାନ ଶେଷ ଜୀବନ ଜେଲ୍ ଭିତରେ ରହିବ, ଆଉ ବାହାରି ପାରିବନି ସେ କେବେ।
ବିଲକୁଲ ଆଉ ବାହାରି ପାରିବନି। କୋଉ କୋଉ ଦଫା ଲାଗିବ ବିଶେଷ କରି?
ଆଜ୍ଞା, ସେଇ 379 ଦଫା ଲାଗିବ। କେବଳ ଚୋରି କରିଛି, କେଉଁ କେଉଁ ପ୍ରକାରରେ ଚୋରି କରିଛି ସେଇଟାକୁ ପୋଲିସ ଚାର୍ଜସିଟ୍ ଆଗରୁ ଦେଇସାରିଥିବେ, କିମ୍ବା ଯେଉଁ ଯେଉଁ କେସ୍ ଗୁଡ଼ିକ ଭାରତରେ ବିଭିନ୍ନ ଜାଗାରେ ଅଛି ସେଗୁଡ଼ିକ ସବୁ ବର୍ତ୍ତମାନ ଇଏ ଧରା ହେଇକି ଗଲା ପରେ ସେଇ ଯେଉଁ କନସର୍ନ ଯେଉଁ ଜାଗାରେ ଚୋରି ହେଇଛି ସେଇ ଜୁରିଡିକ୍ସନ୍ ଭିତରେ ଯେଉଁ କୋର୍ଟ ଅଛି ସେଇ କୋର୍ଟରେ ତାକୁ ଦଣ୍ଡବିଧାନ ହେବ ନିଶ୍ଚିତ, ଏବଂ ସିଏ ଆଉ କୌଣସି ପ୍ରକାରରେ ବାହାରି ପାରିବନି କି ଆଉ କେଉଁଠି ଚୋରି କରିପାରିବ ନାହିଁ, ଏଇଟା ନିଶ୍ଚିତ।
ବିଲକୁଲ ଆଉ ଚୋରି କରିପାରିବ ନାହିଁ, ଏହା ତ ଆମେ ଆଶା କରିବା। କିନ୍ତୁ ବଡ଼ କଥା ହେଲା, ଯେତେବେଳେ 2018 ମସିହାରେ କମିଶନରେଟ୍ ପୋଲିସ ଗିରଫ କରିଥିଲା ଏବଂ 2020ରେ ମଧ୍ୟ ପୁରୀରୁ ଗିରଫ ହୋଇଥିଲେ, ଏ ଭିତରେ ବାରମ୍ବାର ଗିରଫ ହୋଇଥିଲେ, ଅପରାଧିକ ରେକର୍ଡ ଅନେକ ରହିଛି ଚୋରିକୁ ନେଇ। କିନ୍ତୁ ହରିହର ସାର୍, ବଡ଼ କଥା ହେଉଛି ବର୍ତ୍ତମାନ ଆମେ କାହିଁକି ଚର୍ଚ୍ଚା କରୁଛେ ଏଇ ଚୋର ବାବଦରେ? କାହିଁକି 4 ବର୍ଷ ଆଗରୁ, କାହିଁକି 5 ବର୍ଷ ଆଗରୁ ଚର୍ଚ୍ଚା କରୁନଥିଲେ? ହୁଏତ ଆଉ କିଛି ଲୋକଙ୍କର ଚୋରି ହୋଇନଥାନ୍ତା, ରୋକିପାରିଥାନ୍ତେ ଆମେ।
ମୁଁ ସେଇ ଦିଗଟି କହୁଥିଲି। ଆମେ ଆଜି ଯେଉଁ ହେମନ୍ତ ଦାସ ଭିତରେ ବିଷୟରେ ଆମେ ଚର୍ଚ୍ଚା କରୁଛେ, ଯଦି 18 ମସିହାରେ କମିଶନରେଟ୍ ପୋଲିସ ଧରିଲା, 20 ମସିହାରେ କମିଶନରେଟ୍ ପୋଲିସ ଧରିଲା, କରୁଥିଲା କ'ଣ?
ପୁରୀ ପୋଲିସ ଧରିଲା ଆଜ୍ଞା, ହଁ କୁହନ୍ତୁ ସାର୍।
ହେମନ୍ତ ଦାସ ଏଭଳି ଚାଲାକ କ୍ରିମିନାଲ, ସେ ଯେଉଁ ଚୋରି କରେ, ସେ ଜୁଏଲ୍ସ ଚୋରି କରେ, କ୍ୟାସ୍ ଚୋରି କରେ, ତାକୁ ଖର୍ଚ୍ଚ କରିଦିଏ। ଇଲ୍ ଗଟ୍ ଇଲ୍ ସ୍ପେଣ୍ଡ, ଯେଉଁଟା କହିଲେ କଲ୍ ଗାର୍ଲ ବଡ଼ ବଡ଼ ହୋଟେଲରେ ରହିବ, କଲ୍ ଗାର୍ଲ ନେଇକି ଯିବ ସେବା, ସେ ଟଙ୍କା ଉଡ଼େଇ ଦିଏ। ତେଣୁ ପୋଲିସ ହାତରେ କୌଣସି ଚୋରି ଜିନିଷ ରିକଭରି କରିବା ପାଇଁ ନଥାଏ। ତେଣୁ କୋର୍ଟ ତ ସୋ ମୋଟୋ କୋର୍ଟ ଖାଲି ଜଣକୁ ସଜା ଶୁଣେଇ ଦେବନି, ତାକୁ ମ୍ୟାଟେରିଆଲ ଦରକାର, ପ୍ରମାଣ ଦରକାର।
ତେଣୁ ପ୍ରମାଣ ଯୋଗାଡ଼ କରିବାର ଅଛି। ହେମନ୍ତ ଦାସକୁ ଯଦି ତାର ଅପରାଧିକ ଗତିବିଧିରେ ବ୍ରେକ୍ ଲଗାଇବାର ଅଛି ପୋଲିସର, ବର୍ତ୍ତମାନ ସେ ଚେଷ୍ଟା କରିବାର ଅଛି ରେକର୍ଡ଼ କେମିତି ବିଲ୍ଡଅପ୍ କରିବେ, ରେକର୍ଡ଼ ବିଲ୍ଡଅପ୍ କରିକି ତାକୁ କେମିତି କୋର୍ଟକୁ ପଠେଇବେ, ଚାର୍ଜସିଟ୍ କରିବେ, ଯାହାଫଳରେ କି ସଜା ଭୋଗ କରିବ ସେ।
ବିଲକୁଲ। ବର୍ତ୍ତମାନ ରେକର୍ଡ ବିଲ୍ଡଅପ୍ଟା ବଡ଼ ପ୍ରଶ୍ନ ଆସୁଛି।
ଆମେ ଯେଉଁ ଚର୍ଚ୍ଚା କରୁ,
ହରିହର ସାର୍, ଆପଣଙ୍କର କ'ଣ ଅଭିଜ୍ଞତା ରହିଛି? ଦେଖନ୍ତୁ, ଯେମିତିକି କୌଣସି ପ୍ରମାଣ ନାହିଁ, କାରଣ କୋର୍ଟ ମଧ୍ୟ ବିନା ତଥ୍ୟ ପ୍ରମାଣରେ କୌଣସି ବ୍ୟକ୍ତିକୁ ସଜା ଦେଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନ କେଉଁ ଦିଗକୁ ଗୁରୁତ୍ୱ ଦେବା ପୋଲିସ ଆବଶ୍ୟକ ପଡ଼ିଛି?
ବର୍ତ୍ତମାନ ତାର ଯେଉଁ ସେ କହୁଛନ୍ତି, ପୋଲିସ କହୁଛି ଯେ 500 କୋଟି ଟଙ୍କା ଚୋରି କରିଛି, 500
ସରି, 500 ଥର ଚୋରି କରିଛି, 5 କୋଟି ଟଙ୍କା ଚୋରି। ଆଜ୍ଞା।
500 ଥର ଚୋରି କରିଛି।
ହୁଁ ହୁଁ
ସେ ରେକର୍ଡ଼ ଗୁଡ଼ିକ ବାହାର କରୁ, ରେକର୍ଡ଼ ଗୁଡ଼ିକ ବାହାର କରି କେଉଁ କେସ୍ରେ ରିକଭରି ହେଇଛି, କେଉଁ କେସ୍ରେ କ'ଣ ଜଜମେଣ୍ଟ ହେଇଛି, ସେ କୋର୍ଟ ପାଖରେ ପ୍ରଡ୍ୟୁସ୍ କରୁ।
ହୁଁ
ବର୍ତ୍ତମାନ ସେ କେଉଁ କେଉଁ ଚୋରି କଲା ପରେ ତାର previous conduct and subsequent conduct, ସେ କ୍ରାଇମ୍ର ଆଗରୁ କ'ଣ ତାର କଣ୍ଡକ୍ଟ ଥିଲା, ପଛରେ କ'ଣ କଣ୍ଡକ୍ଟ ହେଲା, ସେଗୁଡ଼ା ସେ ବାହାର କରୁ, କୋର୍ଟରେ ରଖୁ। କୋର୍ଟରେ ରଖିଲା ପରେ କୋର୍ଟ ତ ସୁମୋଟୋ କେବଳ କାହାକୁ ପ୍ରଡ୍ୟୁସ୍ କରିଦେଲେ ସଜା ଦେବନି।
ହୁଁ ହୁଁ
ତେଣୁ ମେଟେରିଆଲ ବର୍ତ୍ତମାନ ଏଭିଡେନ୍ସ କଲେକ୍ସନ୍ କରୁ, ସେ କେମିତି ସଜା ପାଇବ ସେଥିପାଇଁ ଏଭିଡେନ୍ସ କଲେକ୍ସନ୍ କରୁ, ଏଭିଡେନ୍ସ କଲେକ୍ସନ୍ କରି ତା କୋର୍ଟରେ ପ୍ରଡ୍ୟୁସ୍ କରୁ।
ଯେମିତିକି ସାର୍,
କ'ଣ ହେଲା?
ଏଭିଡେନ୍ସ ବାବଦରେ ଯେଉଁ ଆପଣ କହୁଛନ୍ତି, କେଉଁ କେଉଁ ଏଭିଡେନ୍ସ ବର୍ତ୍ତମାନ ପୋଲିସ ପାଇଁ ସହାୟକ ହୋଇପାରେ?
ହଁ, ଶୁଣନ୍ତୁ, ତାଠୁ କିଛି ଜିନିଷ ରିକଭରି କରିପାରେ ନାହାନ୍ତି। ସେ ବର୍ତ୍ତମାନ ଗୋଟିଏ କ୍ରାଇମ୍ ଆଡ଼ମିଟ୍ କଲା ଯେ ମୁଁ ଅମୁକ ଜାଗାରେ ଏଇ ବାବଦରେ ଏଇ ଟଙ୍କା ସୁନା ଚୋରି କରିଛି, ଏମିତି ଘର ଭାଙ୍ଗିକି ପ୍ରବେଶ କରିଥିଲି, ଏଫଆଇଆର୍ଟା ହେଇଛି।
କିଛି ନାହିଁ ତା ପାଖରେ। ହୁଁ ହୁଁ ବିଲକୁଲ। ହୁଁ ହୁଁ
ତାପରେ ମୁଁ ପଳେଇଲି ଦିଲ୍ଲୀ, ଦିଲ୍ଲୀରେ ଅମୁକ ହୋଟେଲରେ ରହିଲି ଆଉ ସେ ଟଙ୍କା ଏଇ ବାବଦକୁ ଖର୍ଚ୍ଚ କଲି।
ହୁଁ ହୁଁ ଆଜ୍ଞା।
ତେଣୁ ସେ ଜିନିଷଟାକୁ ପୋଲିସ ଯାଇକରି ତନ୍ନ ତନ୍ନ କରିକିରି ଦେଖିବ, ରେକର୍ଡ଼ ସିଜ୍ କରିବ, ରେକର୍ଡ଼ ସିଜ୍ କରିକିରି କୋର୍ଟରେ ପ୍ରଡ୍ୟୁସ୍ କରିବ। ତାର ପ୍ରିଭିୟସ୍ କଣ୍ଡକ୍ଟଟାକୁ, ଇଏ ସବସିକ୍ୱେଣ୍ଟ କଣ୍ଡକ୍ଟଟାକୁ ପ୍ରୁଭ୍ କରିବ ସେ।
ହୁଁ ହୁଁ ବିଲକୁଲ। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆମେ ଆଲୋଚନା କରିବା, ଏ କୁଖ୍ୟାତ ଚୋର ବିଷୟରେ ଆମେ ଆଲୋଚନା କରିବା, ବିଭିନ୍ନ ଦିଗକୁ ମଧ୍ୟ ତର୍ଜମା କରିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ ନେଇଯିବା। ଆମେ ଆଲୋଚନା କରୁଛେ ଏକ କୁଖ୍ୟାତ ଚୋରକୁ ନେଇ, ଯିଏକି 35 ବର୍ଷରେ 500 ଚୋରି କରିଛି, 5 କୋଟି ଟଙ୍କା ଚୋରି କରିଛି। ପୁଣି ଥରେ ସ୍ୱାଗତ କରୁଛି ହରିହର ସାର୍ ଏବଂ ମଧୁମାଧବ ସାର୍ ଆଲୋଚନାକୁ। ମଧୁମାଧବ ସାର୍, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଦେଖନ୍ତୁ, ଆପଣ କାଳ୍ପନିକ କାହାଣୀ ଚୋରିକୁ ନେଇ ଦେଖିଥିବେ, ଯେମିତିକି ଆଲିବାବା 40 ଚୋର କଥା କୁହନ୍ତୁ, ବୀରବଲ ଔର ଚୋର କଥା କୁହନ୍ତୁ, କିନ୍ତୁ ହେମନ୍ତ ଦାସର ଚୋରି କ୍ୟାରିୟରକୁ ଦେଖିଲେ ଜଣାପଡ଼ୁଛି ଏହା କୌଣସି କାଳ୍ପନିକ ବା ସିନେମାର କାହାଣୀଠୁ ମଧ୍ୟ କମ୍ ନୁହେଁ। କିନ୍ତୁ ବଡ଼ କଥା ହେଲା ଯେ ବାରମ୍ବାର ଗିରଫ ହେଲା ପରେ ମଧ୍ୟ କାହିଁକି ସ୍ୱତନ୍ତ୍ର ଦୃଷ୍ଟି ଦେଉନଥିଲା ପୋଲିସ?
ସ୍ୱତନ୍ତ୍ର ଭାବରେ ପୋଲିସ ଦୃଷ୍ଟି ଦେଇଛନ୍ତି କି ନ ଦେଇଛନ୍ତି ସେଗୁଡ଼ିକ ପୋଲିସ ବାବୁମାନେ କହିପାରିବେ, ଯିଏ ଯିଏ କେସ୍ ଯାହା ପାଖରେ ଅଛି।
ଆଜ୍ଞା।
ଆମେ ଏତିକି କଥା ବର୍ତ୍ତମାନ କହିପାରିବି, ତା ନାଁରେ ଯେତେ ଗୁଡ଼ିଏ କେସ୍ ହେଇଛି କୌଣସି ଗୋଟିଏ ହେଲେ କେସ୍ରେ ତାକୁ ଦଣ୍ଡବିଧାନ ହେଇପାରିବ ନାହିଁ।
ଆଚ୍ଛା।
କାହିଁକି ହେଇପାରିବ ନାହିଁ?
ହୁଁ ହୁଁ
ଯେ ଯେଉଁ ଯେଉଁ ଜାଗାରେ ଭାରତରେ ବିଭିନ୍ନ ଜାଗାରେ କେସ୍ ସେ ଘଟେଇଛି, ଚୋରି କରିଛି, ସେଗୁଡ଼ିକ ଯେଉଁ ଲୋକମାନେ ତାଙ୍କର ଚୋରି ହେଇଛି ସେମାନେ ଗୋଟିଏ ଗୋଟିଏ ଇତଲା ଦିଅନ୍ତି, ଫାଷ୍ଟ ଇନଫର୍ମେସନ୍ ଯେଉଁଟା ଦିଅନ୍ତି ଥାନାରେ ଯେ ମୋ ଘରୁ କାଲି ରାତିରେ କିମ୍ବା ଆଜି ଖରାବେଳେ ଏଇ ଜିନିଷ ଚୋରି ହେଇଗଲା।
ହୁଁ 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 ଆଜ୍ଞା।
କିନ୍ତୁ ତାପରେ ପୋଲିସ ଅନୁସନ୍ଧାନ ଆରମ୍ଭ କରେ। ଆରମ୍ଭ କଲେ କ'ଣ କରେ, ସିଏ କୌଣସି ପ୍ରତ୍ୟକ୍ଷଦର୍ଶୀ ଏଥିରେ ନଥାନ୍ତି, କେବଳ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯେ ସିସିଟିଭିରେ ଦେଖିବ କିମ୍ବା ଚୋରି କରିଥିବା ଲୋକକୁ କୁକୁର ଆଗରେ ଟ୍ରେସ୍ କରେଇବ, ଯେଉଁ ସନ୍ଧାନୀ କୁକୁର, କିମ୍ବା ତାର ହାତ ଚିହ୍ନ ଥିବା କବାଟ ହଉ, ଗ୍ରିଲ୍ ହଉ କି ଯେଉଁଥିରେ ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟର ନେଇ କରିଥିବେ।
ହୁଁ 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 ହୁଁ
ଏଗୁଡ଼ିକ ବୋଧହୁଏ କେହି କେଉଁଠି କରିନଥିବେ କିମ୍ବା ଯଦି କରିଥିବେ ତାଙ୍କ ପାଖରେ ଏଭିଡେନ୍ସର କୌଣସି ପ୍ରକାର ଭାଲ୍ୟୁ ନଥିବ।
ହୁଁ ହୁଁ
ତେଣୁ ଏସବୁ ଜିନିଷ ତଥ୍ୟ, ଚୋରି କେସ୍ଟା ପୋଲିସ ଦେଇଦେଲା କୋର୍ଟକୁ, ତାପରେ ଚୋରି କରିଛି ବୋଲି ଏଇ ଲୋକ ଏବଂ ତାଠୁ କେତେ ରିକଭରି କରିଛି ଏବଂ ତାକୁ ଟ୍ରେସ୍ କରିଛି, ସବୁଗୁଡ଼ିକ ଡିଟେଲ୍ସ ଦେବାକୁ ପଡ଼ିବ।
ହୁଁ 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 ହୁଁ
ଯଦି ସେତକ ନ ଦେବେ ତାହେଲେ କେସ୍ କ'ଣ କରିବ? ଜଜ୍ କ'ଣ କରିବେ? ଜଜ୍ ଅଛନ୍ତି, ତାଙ୍କ ପାଖରେ ତଥ୍ୟ ଉପସ୍ଥାପିତ ହେଲେ ଏବଂ କ'ଣ କ'ଣ କରିଛି, କ୍ରାଇମ୍ କେଉଁ ପ୍ରକାରରେ କଲା, କିଏ କିଏ ତାକୁ ଦେଖିଛନ୍ତି କି କ'ଣ କରିଛନ୍ତି, ସର୍କମଷ୍ଟାନ୍ସେସ୍ କ'ଣ କହୁଛି, କାରଣ ସେ ଯେତେ ଗୁଡ଼ିଏ ଚୋରି କରିଛି ତାର ପ୍ରତ୍ୟକ୍ଷଦର୍ଶୀ କେଉଁଥିରେ କେହି ନଥିବେ। ତେଣୁ ତାକୁ ସଜା ହେବାର କୌଣସି ପ୍ରଶ୍ନ ହିଁ ଉଠିବନି, ସବୁଗୁଡ଼ିକ କେସ୍ରେ ସେ ଖସିଯିବ।
କାରଣ ସିସିଟିଭିରେ ସାର୍ କଏଦ ହେଇଛି ଚୋରିର ଚୋରି କାରନାମା।
ଏବଂ କେବଳ ହଁ, ସିସିଟିଭିରେ ଯେଉଁ ହେଇଛି, ସେ ସିସିଟିଭିଟାକୁ ଯଦି ପୋଲିସ ଆଜି ପର୍ଯ୍ୟନ୍ତ ସାଇତିକି ରଖିଥିବ ଏବଂ କୋର୍ଟରେ ସେଗୁଡ଼ିକ ଠିକ୍ ଭାବରେ ଉପସ୍ଥାପିତ ହେବ ଏବଂ ସରକାରୀ ଓକିଲମାନେ ଯିଏ ଅଛନ୍ତି ତାକୁ କୋର୍ଟରେ ଏବଂ ପୋଲିସ ଅଫିସର ଯିଏ ଅନୁସନ୍ଧାନ କରନ୍ତି ସେମାନେ ଯଦି ସମନ୍ୱୟ ରକ୍ଷା କରିକି ସାକ୍ଷୀମାନଙ୍କୁ ଆଣିକି ଏଇ ଯେଉଁ ସିସିଟିଭି କି ଦେଖେଇକି ଆଣିକି ପ୍ରମାଣ ଯୋଗାଡ଼ କରି କୋର୍ଟରେ ଯୋଗେଇ ପାରିବେ, ତାହେଲେ ନିଶ୍ଚିତ ଭାବରେ ତାକୁ ଦଣ୍ଡବିଧାନ ହେବ। କିନ୍ତୁ ମୁଁ ଯାହା ଅଭିଜ୍ଞତାରୁ କହୁଛି, ଏସବୁ ଜିନିଷ ପୋଲିସ ବାବୁମାନେ ଏତେ ଦିନ ତଳର ଘଟଣାକୁ ତାକୁ କେବେ ଯୋଗାଡ଼ କରିକି ରଖିନଥିବେ କି ସାଇତି କରି ରଖିନଥିବେ, ତେଣୁ ଇଏ ଖଲାସ ହେଇଯିବା ନିଶ୍ଚିତ।
ତାହେଲେ ଆପଣ କହୁଛନ୍ତି ପ୍ରମାଣ ଯୋଗାଡ଼ କରିବା, ପ୍ରମାଣ ଜୁଟେଇବା ପୋଲିସ ପାଇଁ ଏକ କାଠିକର ପାଠ ହେଇପାରେ ମଧୁମାଧବ ସାର୍।
ବର୍ତ୍ତମାନ ସେ କଟକରୁ ଗିରଫ ହେଇଛି।
ଠିକ୍ ଅଛି, ଆଲୋଚନାକୁ ଆସିବେ ଆପଣଙ୍କ ପାଖକୁ। ହରିହର ସାର୍, ଦେଖନ୍ତୁ, ଆମେ ସାଧାରଣତଃ ଗୋଟେ ସେକ୍ଟରରେ ଚାକିରି କଲା ସମୟରେ ନିର୍ଦ୍ଦିଷ୍ଟ ବୟସରେ ଚାକିରି କରିଥାଉ, ନିର୍ଦ୍ଦିଷ୍ଟ ବୟସରେ ଅବସର ନେଇଥାଉ। ଠିକ୍ ସେହିପରି ହେମନ୍ତ ଦାସ କ୍ଷେତ୍ରରେ ହେଇଛି, ଯେତେବେଳେ 1986 ମସିହାରେ 24 ବର୍ଷରେ ଚୋରି ଜୀବନରେ ପାଦ ଦେଲା ଏବଂ 59 ବର୍ଷ ବର୍ତ୍ତମାନ ହେଲାଣି ତାକୁ, ସେ ପାଖାପାଖି ଅବସର ନେବା ଭଳି ସ୍ଥିତି ଉପୁଜିଛି। ଆମେ କହିପାରିବା କି ଯେ ବର୍ତ୍ତମାନଠୁ ଚୋରି କାରନାମା ବନ୍ଦ ରହିବ ହେମନ୍ତ ଦାସର, ନା ତଥ୍ୟ ପ୍ରମାଣ ଅଭାବରୁ ପୁଣି ମୁକ୍ତି ହେବ, ପୁଣି ସେ ଚୋରି କରିବା ଆରମ୍ଭ କରିବ? ହରିହର ସାର୍।
ଶୁଣନ୍ତୁ, ହେମନ୍ତ ଦାସ ଯେ କହିବ ଯେ ମୁଁ ଆଉ ଚୋରି କରିବି ନାହିଁ, ତାର ତ ଅଭ୍ୟାସ ହେଇଗଲାଣି, ଚୋରି କରିବାଟା ତାର ଅଭ୍ୟାସ, ଆଉ ସେ ସେଥିରୁ ନିବୃତ୍ତ ହେଇପାରିବ ନାହିଁ।
ଆଜ୍ଞା,
କେବଳ ଗୋଟିଏ ତାର ବାଟ ହେଉଛି, ପୋଲିସ ବର୍ତ୍ତମାନ ପ୍ରମାଣ କଲେକ୍ସନ୍ କରିକିରି ସେ କୋର୍ଟରେ କେମିତି ଦୋଷୀ ସାବ୍ୟସ୍ତ ହେଇ ସଜାଭୋଗ କରିବ। ସଜାଭୋଗ କଲା ପରେ ସେ ହୁଏତ କିଛି ତାର ରିଫର୍ମ ହେଇପାରିବ, ଅଦରୱାଇଜ ସେ ଏମିତି ଯିବ, ପୁଣି ବେଲ୍ ପାଇବ, ପୁଣି କ୍ରାଇମ୍ କରିବ, ତାର ରିଫର୍ମ ହେଇପାରିବ ନାହିଁ, ଆଉ ସେ ଚୋରିରୁ ନିବୃତ୍ତ ହେଇପାରିବ ନାହିଁ।
ବିଲକୁଲ ଆଜ୍ଞା। ଆଉ ଗୋଟେ କଥା ହରିହର ସାର୍, ଏଇ କଥା ଗୋଟେ କାରଣ ହେଇପାରେ କି? ଦେଖନ୍ତୁ, ଯେତେବେଳେ ଗୋଟେ ଅପରାଧ ସଂଗଠିତ ହୁଏ, ଯେତେବେଳେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥାଏ, ସେତେବେଳେ ତାଙ୍କ ସାଙ୍ଗସାଥି ହଉ କିମ୍ବା କୌଣସି ପ୍ରମାଣ ଯୋଗାଡ଼ କରିଯାଏ, ପୋଲିସ ପାଇଁ ସୁବିଧା ହେଇଯାଏ। ଯେହେତୁ ଏକ ପ୍ରକାର ୱାନ୍ ମ୍ୟାନ୍ ଆର୍ମି ଭଳି ଚୋରି କରୁଥିଲା, ତା ପାଖରେ ଆଉ କେହି ସାଙ୍ଗ ନଥିଲେ ପାଖାପାଖି ଅନେକ କେସ୍ରେ, ସେଥିପାଇଁ ସେ ମୁକୁଳି ଯାଉଛି।
ଶୁଣନ୍ତୁ, ଆମର ମଧୁଭାଇ ଯେଉଁଟା କହିଲେ, ଆମର ପୋଲିସରେ ଗୋଟେ ଅଛି ବର୍ଗଲାର୍ସ ଭିଜିଟିଂ କାର୍ଡ଼।
ହୁଁ ହୁଁ ଆଚ୍ଛା।
କ୍ରିମିନାଲ କ୍ରାଇମ୍ କଲା ପରେ ତାର ଛାପ ଛାଡ଼ି ଯାଇଥାଏ।
ହୁଁ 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 ହୁଁ
ଆପଣଙ୍କର ମନେ ଥିବ, ଜଗନ୍ନାଥ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର ଚୋରି ହେଇଥିଲା।
ବିଲକୁଲ।
ଲିଙ୍ଗରାଜ ମନ୍ଦିରରେ ଯେଉଁ ଫିଙ୍ଗର ପ୍ରିଣ୍ଟ ଥିଲା, ଯେଉଁ ହାତ ଚିହ୍ନ କଥା କହୁଥିଲେ,
ହୁଁ ହୁଁ
ସେଇଟା ଭିଜିବୁଲ୍ ନଥିଲା, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁଟା ଥିଲା ସେଇଟା ପାର୍ସିଆଲ ଥିଲା, ଯେଉଁଟାକି ମୁଁ ନିଜେ ନେଇଥିଲି। ଶ୍ରୀକାକୁଲମରେ ଯେତେବେଳେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ, ସେଠୁ ଆମେ ମିଳେଇଲୁ, ହାଇଦ୍ରାବାଦରୁ ଜଣାପଡ଼ିଲା ଯେ ଅମୁକ ଲୋକର ମିଶିଲା। ସେ ଲୋକ ଆନ୍ଧ୍ରରେ ଯେତେ ଚୋରି କରିଥିଲା, ଇଭିନ୍ କି ଏନ୍ ଟି ରାମାରାଓ ଯାଇକି ତାକୁ ଦେଖା କରିଥିଲା, ଯେହେତୁ ହୋମ୍ ସେକ୍ରେଟାରୀ ଇନ୍ଦିରା ରେଡ୍ଡି ଯେ ଥିଲେ ଆଗରୁ, ସେ କଂଗ୍ରେସରେ ମିଶି ଯାଇଥିଲେ, ସେ କହିଲେ ଯେ ଏନ୍ ଟି ରାମାରାଓ ଲଗେଇକିରି ମନ୍ଦିର ଚୋରି କରୁଛି।
ହୁଁ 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 ହୁଁ
କିନ୍ତୁ ସେ ଧରା ହେଇଥିଲା। ଧରା ହେଲା ପରେ ତାକୁ 109 ଦଫାରେ କୋର୍ଟକୁ ପଠେଇଲେ। ଗୋଟେ ସରାବୁର ରାମଶଙ୍କର ରାଓ ତାକୁ ଗୋଟେ ଏକ୍ସ କନଭିକ୍ଟକି ଫରୱାର୍ଡ଼ କରିଦେଇଥିଲେ। କିନ୍ତୁ ସବସିକ୍ୱେଣ୍ଟଲି ଯେତେବେଳେ ପାପା ରାଓ ତାଙ୍କର CCS ଷ୍ଟେସନର ନେକ୍ସଟ କ୍ରାଇମ୍ ହେଲା ମନ୍ଦିର ଚୋରି, ସେ କହିଲେ ଯେ ଆଜ୍ଞା ଏଇ ଲୋକଟା ହିଁ କରୁଛି। ତାକୁ ଯେତେବେଳେ ଭୋପାଳରୁ ଯାଇକି ଉଠେଇଲେ, ବିଳାସପୁରରୁ ଉଠେଇଲେ, ତାପରେ ଫିଙ୍ଗର ପ୍ରିଣ୍ଟ ଟାଲି କଲା ପରେ ସେ ଜିନିଷ ରିକଭରି କରିଥିଲେ।
ହୁଁ ହୁଁ
ସେ ବି ୱାନ୍ ମ୍ୟାନ୍ ଆର୍ମି ଥିଲା ଏବଂ ସଜାଭୋଗ କରିଥିଲା 3 ବର୍ଷ, ଆଉ ଆମର ଏଇଠି କୋର୍ଟରେ ବି ସଜାଭୋଗ କଲା।
ହୁଁ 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 ହୁଁ
ତେଣୁ ପୋଲିସ ତଦନ୍ତ ଭଲ ଭାବରେ କରୁ, ପ୍ରମାଣ ଭଲ ଭାବରେ କଲେକ୍ସନ୍ କରୁ, ତା ଏଗନେଷ୍ଟରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରୁ, ଯାହାଫଳରେ କି କୋର୍ଟ ତାକୁ ବେଲ୍ ଦେବ ନାହିଁ, ଜାମିନ ଦେବ ନାହିଁ ଏବଂ ବିଚାରାଳୟରେ ବିଚାର ପରେ ସେ ସଜାଭୋଗ କଲା ପରେ ଯାଇକରି ସେଥିରୁ ସେ ନିବୃତ୍ତ ହେବ।
ବିଲକୁଲ। ମଧୁମାଧବ ସାର୍, ଆଇନଗତ ଦିଗ ବିଷୟରେ ଟିକେ ଜାଣିବାକୁ ଚାହିଁବୁ ବରିଷ୍ଠ ଆଇନଜୀବୀ ହିସାବରେ ଆପଣଙ୍କ ଅଭିଜ୍ଞତା ଅନୁସାରେ।
ଶୁଣନ୍ତୁ, ଏଇ ଯେଉଁ ହରିହର ପାଣି ମହୋଦୟ ଯାହା କହୁଥିଲେ, ତାଙ୍କର ନିଷ୍ଠା ଏବଂ ସେତେବେଳେ ମାନେ କର୍ତ୍ତବ୍ୟକୁ ସେ କେମିତି ପାଳନ କରୁଥିଲେ, ଭାରି ଧନ୍ୟବାଦ ଦେବା କଥା ତାକୁ। ଆଜିକାଲି ଏଭଳିଆ ଅଫିସର ସବୁ କାହାନ୍ତି? ସେତେ ଏମାନେ ଟ୍ରେନିଂ ନେଉଥିଲେ, ଏବେ ସବୁ ଟ୍ରେନିଂ ନାହିଁ, ଖାଲି ହାଫାଜଲ୍ଦି ଗୋଟେ ଟ୍ରେନିଂ ନେଇକି, ଯେହେତୁ ପୋଲିସ ଅଫିସର ସଂଖ୍ୟା ବହୁତ କମ୍, ସବୁ ଏମ୍ପ୍ଲୟମେଣ୍ଟ ପାଇଯାଉଛନ୍ତି, ଚାକିରି ପାଇଯାଉଛନ୍ତି। କିନ୍ତୁ ଏଇଭଳିଆ କେସ୍ର ସବୁଗୁଡ଼ିକ ଜିନିଷ ଯଦି ଠିକ୍ ଭାବରେ ପୋଲିସ ଅନୁସନ୍ଧାନରୁ ବାହାର କରିକି କୋର୍ଟରେ ଦେବ, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡବିଧାନ ହେବ। ଏବଂ ତାର ଏଇ ଯେଉଁ ଆଣ୍ଟିସିଡେଣ୍ଟସ୍ ଯାହା ଯାହା ତାର ସବୁ ରହିଛି, ତାର ଜୀବନରେ ଯାହା ଯାହା କେଉଁଠି କେଉଁଠି କ'ଣ କରିଛି, କେତେଟା କେସ୍ ଅଛି, ସେଗୁଡ଼ିକ ଯଦି ସବୁଗୁଡ଼ିକ ଆଣିକି ତାର କପି ହେରିକା ଆଣିକି ପ୍ରତି କୋର୍ଟରେ ପ୍ରତି କେସ୍ରେ ଯୋଡ଼ିବ, ତାହେଲେ ନିଶ୍ଚିତ ଭାବରେ ତାକୁ ଦଣ୍ଡବିଧାନ ହେବ। ଆଉ ହରିହର ପାଣିଙ୍କ ଭଳିଆ ଅଫିସର ଏବେ କେଉଁଠି ମିଳିବେନି କିମ୍ବା ତାକୁ ନିଶ୍ଚିତ ଭାବରେ ସଜା ହେବନି। ଆଉ ଯେଉଁ ପ୍ରଶ୍ନ ତାକୁ ପଚାରୁଥିଲେ ଯେ ଚୋରି କରିବା ଯାହାର ନିଶା ହେଇଗଲାଣି, କ୍ରାଇମ୍ କରିବା ଯାହାର ନିଶା, ସେ ନିଶା ଯେଉଁ ଆମର ବ୍ରାଉନ୍ ସୁଗାର ଖାଉଥିବା ନିଶା ବାବୁମାନେ ଯେମିତି ନିଶାରେ ରହନ୍ତି, ତେଣୁ ସେ ନିଶା ଛାଡ଼ିବେନି ଏବଂ ସେଇ ଚୋରି ବାହାରିଲେ ସେ ଚୋରି କରିବା କଥା କରିବ ଏବଂ ସେଇ ଚୋରି ଟଙ୍କାରେ ସେ ମସ୍ତି କରିବା କଥା କରିବ, ତାକୁ କେହି ରୋକିପାରିବେନି।
ହୁଁ ହୁଁ
ତେଣୁ ଦଣ୍ଡବିଧାନ ଯଦି ଗୋଟିଏ କେସ୍ରେ ତାକୁ ହେଇଯିବ, ତାହେଲେ ଅନ୍ୟମାନେ ସମସ୍ତେ ଟିକେ ସିରିୟସ୍ ହେବେ ଏବଂ ଦଣ୍ଡବିଧାନ କରିକି ସମନ୍ୱୟ ରକ୍ଷା କରିକି ପୋଲିସ ବାବୁମାନେ ତାଙ୍କର ଉପରିସ୍ଥ ଅଫିସର ଏବଂ ସୁପରଭାଇଜ ଯେଉଁ ଅଫିସରମାନେ କରିବେ, DSP ବା ଆଡ଼ିସନାଲ SP କା SP, ଏମାନେ ଯଦି ଠିକ୍ ଭାବରେ ମନିଟରିଂ କରିବେ, ତାହେଲେ ନିଶ୍ଚିତ ଭାବରେ ତାକୁ ଦୋଷୀ ସାବ୍ୟସ୍ତ ହେବ ଏବଂ ଜେଲ୍ ଭୋଗିବ।
ହୁଁ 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 ହୁଁ
କିନ୍ତୁ ଏଇଟା ବର୍ତ୍ତମାନ ଏତେ ଡେରି ହେଇଗଲାଣି, ଏସବୁ ଜିନିଷ ମିଳିବାଟା ବହୁତ କଷ୍ଟକର ପାଠ।
ହୁଁ ହୁଁ
ତଥାପି ଯଦି ନିଷ୍ଠାପର ଭାବରେ ପୋଲିସ କାମ କରେ, ତାକୁ ନିଶ୍ଚିତ ଭାବରେ ଦଣ୍ଡବିଧାନ ହେବ, ସେ ଜେଲରେ ରହିଯିବ। ଆଉ କିଛି ଦିନ ରହିଗଲା ପରେ ତାର ଟେମ୍ପରାମେଣ୍ଟ ବଦଳିଯିବ।
ହଁ ହଁ
କିନ୍ତୁ ଆମର ଗୋଟେ କଥା ଅଛି, ସିଏ ବର୍ତ୍ତମାନ ଯଦି ଦୋଷ ସ୍ୱୀକାର କରେ, ଯଦି ତା ବିରୁଦ୍ଧରେ ଅଭିଯୋଗ ଗୁଡ଼ିକ ପ୍ରମାଣିତ ନ ହେବ, ଆମର ହାଇକୋର୍ଟର ଡିସିସନ୍ ଅଛି, ସେଥିରେ ତାକୁ ଦୋଷୀ ସାବ୍ୟସ୍ତ କରିପାରିବନି କୋର୍ଟ।
ହୁଁ ହୁଁ
ଦୋଷ ସ୍ୱୀକାର କଲେ ମଧ୍ୟ କରିପାରିବନି। ସେଇଟା କେତେବେଳେ ଚାର୍ଜସିଟ୍ ଦାଖଲ କରି ଯେତେବେଳେ ସିଏ ଆରେଷ୍ଟ ହେଇକି ପ୍ରଥମେ କୋର୍ଟକୁ ଯିବ, ସେଠି ଦୋଷ ସ୍ୱୀକାର କଲେ ଅଭିଯୋଗ ବା ଚାର୍ଜସିଟ୍ ଦାଖଲ ହେଲା ପରେ ତାକୁ ଜଜ୍ ଦଣ୍ଡବିଧାନ କରିପାରିବେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯଦି ସେ ଦୋଷ ସ୍ୱୀକାର କରେ ମଧ୍ୟ ତାକୁ ଦଣ୍ଡବିଧାନ ହେଇପାରିବନି, ଯଦି ସବୁ ପ୍ରମାଣ ତଥ୍ୟ ଗୁଡ଼ିକୁ ବେସ୍ କରିକି ଜଜ୍ମାନଙ୍କ ପାଖରେ ଠିକ୍ ଭାବରେ ତଥ୍ୟ ରହିଲା ଅପରାଧ କରିଛି ବୋଲି, ତାହେଲେ ଦଣ୍ଡବିଧାନ କରାଯାଇପାରିବ। ଜଣେ ଦୋଷ ମାନିଗଲେ ଯେ ତାକୁ ଦୋଷୀ ସାବ୍ୟସ୍ତ କରିକି ଦଣ୍ଡବିଧାନ କୋର୍ଟ କରିଦେବେ, ସେ ସିଷ୍ଟମ ଏଠି ଆଉ ନାହିଁ। ଆଇନ ତା ବାଟରେ ପୁରା କ୍ଲିଅର କରିଦେଇଛି। ତେଣୁ ଇଏ ଯଦି ବର୍ତ୍ତମାନ ପୋଲିସ କି ଗୋଟେ ଚ୍ୟାଲେଞ୍ଜ, ସବୁଗୁଡ଼ିକ କେସ୍ର ଅନୁସନ୍ଧାନର ଦାୟିତ୍ୱ ଯଦି କମିଶନରେଟ୍ ପୋଲିସର ଦକ୍ଷ ପୋଲିସ ଅଫିସରକୁ ଦିଆଯିବ ଏବଂ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ସେ କ୍ରାଇମ୍ କରୁଛି ସବୁ SP ମାନେ ଯଦି ମନିଟରିଂ କରି କରିବେ, ତାହେଲେ ଏଇ ତାକୁ ସଜା ହେବାର ଆଶା ଅଛି।
ହୁଁ ହୁଁ
ନହେଲେ ସେ କୌଣସି ପ୍ରକାରରେ ତାକୁ ହେଇପାରିବନି। ବର୍ଷେ 2 ବର୍ଷ ଭିତରେ ସବୁ କେସ୍ ସରିଯିବ, ପୁଣି ଆସିକି ସେ ଚୋରି କରିବା କଥା କରିବ। ସେ କେବେ ଏ ବୃତ୍ତି ଛାଡ଼ିବନି ଏବଂ ରୋଜଗାର କରିବା, ମସ୍ତ କରିବା।
ବିଲକୁଲ ଆଜ୍ଞା ହୁଁ ହୁଁ ବିଲକୁଲ। ହରିହର ସାର୍, ମଧୁମାଧବ ସାର୍ ଆପଣଙ୍କ ଉଦାହରଣ ନେଇ ଯେଉଁ କଥା କହିଲେ, ନିହାତି ଭାବରେ ଏହା ଏକ ଉଦାହରଣ କହିପାରିବା, ଭଲ କଥା କହିପାରିବା। କିନ୍ତୁ ଗୋଟେ କଥା ହେଉଛି, ଯେଉଁ ପୋଲିସର ନିଷ୍ଠାପରତା କଥା କୁହନ୍ତୁ ବା ଟିକେ ଆଗ୍ରେସିଭ ମୋଡ଼ରେ ଏଭଳି ଘଟଣାକୁ ପର୍ଦ୍ଦାଫାଶ କରିବା ମଧ୍ୟ ଆବଶ୍ୟକତା ପଡ଼ୁଥିଲା କି, ଯାହା ହେଇନଥିଲା ବୋଲି ହେମନ୍ତ ଦାସ ଆଜି ଗୋଟିକ ପରେ ଗୋଟିଏ ଚୋରି କରି ଚାଲୁଥିଲା?
ଶୁଣନ୍ତୁ, ମଧୁ ଭାଇ ଯେଉଁଟା କହିଲେ, ସେ ସିଷ୍ଟମ ବଦଳି ଯାଇଛି ପୋଲିସର।
ଆଚ୍ଛା।
ପୋଲିସର ଆଉ ଟ୍ରେନିଂ ସେଣ୍ଟରରେ ପୋଲିସ ଆଉ ଟ୍ରେନିଂ ସଫିସିଏଣ୍ଟ ଟାଇମ୍ ପାଉନି, ଯାହାଫଳରେ କି ସେ ଫିଲ୍ଡକି ଆସିଲା, ଲ ଆଣ୍ଡ ଅର୍ଡ଼ରରେ ବ୍ୟସ୍ତ ରହିଲା। ଆଉ ଏ ଯେଉଁ କ୍ରାଇମ୍, ପୋଲିସର ଗଠନ କେବେ ହେଇଥିଲା? ଯେତେବେଳେ ଠଗମାନଙ୍କୁ ଦମନ କରିବା ପାଇଁ ପୋଲିସ ବାହିନୀର ଗଠନ ହେଇଥିଲା, ଚୋର ଧରିବା ପାଇଁ ପୋଲିସ ହେଇଥିଲା।
ହୁଁ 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 ଆଜ୍ଞା।
କିନ୍ତୁ ବର୍ତ୍ତମାନ ତ ଲ ଆଣ୍ଡ ଅର୍ଡ଼ରରେ ବ୍ୟସ୍ତ ରହିଲା ପୋଲିସ।
ଆଚ୍ଛା।
ଆଉ ସନ୍ଧ୍ୟା ହେଲେ କେମିତି ଟ୍ୟାକ୍ସ କଲେକ୍ସନ୍ ହେବ, ମୋଟରସାଇକେଲ ଧର, ଅମୁକ ଧର, ଟ୍ୟାକ୍ସ କଲେକ୍ସନରେ ବ୍ୟସ୍ତ ରହିଲା ପୋଲିସ।
ବିଲକୁଲ ଆଜ୍ଞା।
ପୋଲିସ ଚୋର ଧରିବ କେତେବେଳେ, ଏଭିଡେନ୍ସ କଲେକ୍ସନ୍ କରିବ କେତେବେଳେ? ଆପଣଙ୍କ ପାଖରେ ଯଦି ସମୟ ଅଛି, ମୁଁ ଆପଣଙ୍କୁ ଆଉ ଟିକେ ନେଇଯାଉଛି ପଛକୁ।
ନାଇଁ, ସମୟ କମ୍ ସାର୍, ସଂକ୍ଷେପରେ।
ତଥାପି ହାଇଦର କେସ୍ରେ ହାଇଦର ଫାୟାରିଂ କଲା ଚୁନାକୁ କେହି ଦେଖିନଥିଲେ।
ଆଜ୍ଞା।
କିନ୍ତୁ ଯେତେବେଳେ ମହାରାଷ୍ଟ୍ର ନାଗପୁରରେ ତାକୁ ଧରିଥିଲୁ, ସେତେବେଳେ ତାର ହୋଟେଲ ରେଜିଷ୍ଟର ଆମେ ସିଜ୍ କରିଥିଲୁ। ତାପରେ ତାଙ୍କୁ ତାର କନଫେସନାଲ ଷ୍ଟେଟମେଣ୍ଟଟା ତେହସିଲ ପୋଲିସ ଷ୍ଟେସନର ଜେନେରାଲ ଡାଏରୀରେ ଇନକର୍ପୋରେଟ୍ କରାଗଲା, ସେ ଡାଏରୀ ସିଜ୍ କରାଗଲା, ହୋଟେଲ ରେଜିଷ୍ଟର ସିଜ୍ କରାଗଲା। ଯେ କନଫେସନ୍ ରେକର୍ଡ କରିଥିଲେ ତାର ସେ ଅଫିସର ଆସିଲେ, ଏଠି ଷ୍ଟେଟମେଣ୍ଟ ଦେଲେ, ତାକୁ ବେସ୍ କରି ଲାଇଫ୍ ହେଇଥିଲା।
ବିଲକୁଲ। ଆଜ୍ଞା, ବିଲକୁଲ। ନିହାତି ଭାବରେ ଯଦି ଆଉ ଟିକେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରନ୍ତା ଆଗତୁରା, ତାହେଲେ ହୁଏତ ତାର ଚୋରି କାରନାମା ଆଉ ଆଗକୁ ବଢ଼ିନଥାନ୍ତା। ଧନ୍ୟବାଦ ହରିହର ସାର୍ ଏବଂ ଧନ୍ୟବାଦ ମଧୁମାଧବ ସାର୍, ଆମ ଆଲୋଚନା କରୁଥିଲେ। ନିହାତି ଭାବରେ କହିପାରିବା, ଏବେ ତ ଆଶା କରିବା ଅନ୍ତତଃ ପକ୍ଷେ ଯେ ବର୍ତ୍ତମାନ ହେମନ୍ତ ଦାସର ଚୋରି କାରନାମା ଏଇଠି ଦ ଏଣ୍ଡ ହେବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।